ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ଆସିଯାଇଛି ଘରକୁ, ମାନେ ପୁରୀ ପଳେଇ ଆସିଛି ଆଉ ନୂଆ ବର୍ଷ ମନାଇବା ପାଇଁ। କେହି କୁଆଡ଼େ ଦେଖା ହେଉନାହାନ୍ତି, ଭାଉଜ ବାସ୍ ପୂଜା କରିବାକୁ ଯାଇଛନ୍ତି ଆଉ ଛୁଆମାନେ ତାଙ୍କର କ'ଣ ଖେଳୁଛନ୍ତି। ଜଣେ ଶୋଇଛି ଆଉ ଜଣେ ଉଠିକି ବସିଛି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ସନ୍ଧ୍ୟାବେଳକୁ ଦିଦି ଘରକୁ ବି ଯିବାର ଅଛି ଟିକେ। କ'ଣ ଆଜି ନୂଆବର୍ଷର ପ୍ରୋଗ୍ରାମ୍ ଅଛି, ସେଇଟା ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଲେ ଜାଣିପାରିବେ ଯେ ଆମେ ନୂଆବର୍ଷ କେମିତି କ'ଣ ମନାଉଛୁ ଆଉ କ'ଣ ପୁରୀ ଆସି କେମିତି କ'ଣ କେଉଁ ଟାଇପ୍ର ମନାଉଛୁ। ସମସ୍ତେ ତ ଅଲଗା ଅଲଗା ଟାଇପ୍ର ମନାନ୍ତି, ତ ଆମେ କେମିତି ମନାଉଛୁ ସେଇଟା ଆପଣମାନେ ଦେଖିବେ ଯଦି ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ତ ମାନେ ଉଠିଲେ। ଏଇଟା କ'ଣ କି ବନି? ଏ ବନିକି ଧରିକି ଶୋଇଥିଲୁ? ହଁ ବାବା, ଏଇଟା ନୂଆ ଆସିଛି ବୋଲି ଏତେ ପ୍ୟାର ନା? ହଁ, ତାପରେ ପୁରୁଣା ହେଇଗଲା ଆଉ ପ୍ୟାର କରିବୁନୁ? କରିବୁ। କଲର୍ ଫଲର୍ ଛୁଆ କ'ଣ ସବୁ କରୁଛନ୍ତି ଏଠି, ଖେଳ ଚାଲିଛି। ଆଉ ଏଇନେ କେତେ ଫାଙ୍କା ଅଛି ରୋଡ଼ ପୁରା, ମାନେ ସନ୍ଧ୍ୟା ହେଇଗଲେ ପୁରା ଜାମ୍ ହେଇଯିବ ରୋଡ଼ ମାନେ। ତ ଆଜି ଆମେ ଆସିଲୁ, ସରପ୍ରାଇଜ୍ ଦେଇଦେଲୁ। ତତେ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା? କେତେ ଖୁସି?
ବହୁତ ଖୁସି।
ଏ ବନିଟା କୋଉଠୁ ଆଣିଲୁ?
ବନିଟା ମିନିସୋରୁ।
ମିନିସୋରୁ? ହଁ, ଦେଖେ। ବନି, ହନି ବନି, ହନି କାଇଁ? ହଁ, ହନି ଗାୟବ, ଖାଲି ବନି ନାଇଁ। କ୍ୟୁଟ୍ ହେଇଛି ବନି। ନାଇଁ, ପୁରା ତୋରି ପରି ନାଇଁ। ଆଉ ଦେଇଛନ୍ତି ପିଠାକୁ ରାଗୁଆ ରାଗୁଆ ପିଆଜ ପାଣି, ଏଇଟା ବହୁତ ବଢ଼ିଆ ଲାଗେ। ଏମିତିରେ ଚକୁଳି ପିଠା, ଗରମ ଗରମ ଚକୁଳି ପିଠା ସେଥିରେ ଖାଇବେ, ମସ୍ତ ଲାଗିବ। ଭାଉଜ, କ'ଣ ପଖାଳ ଆଜି? ହଁ, ସକାଳୁ ସକାଳୁ ପଖାଳ ମାଡ଼।
ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ପଖାଳରେ ମୁଁ ଆଜି ଗୋଟେ ବାଇଗଣ ଚକଟିଛି।
ବାବା!
ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ମୂଳା ଆଉ ଗୋଟେ ଲଙ୍କା, ଲଙ୍କା ପାଣି, ପିଆଜ ଲଙ୍କା ପାଣି, ପିଆଜ।
ପୁରା ଜମିଗଲା ଆଉ ନାଇଁ?
ହେଇଛି। ଥଣ୍ଡାଟାକୁ ଥଣ୍ଡା କାଟିବା ପାଇଁ ଟିକେ ପଖାଳ ମାଡ଼ କରିଦେବା ଆଉ।
ଠିକ୍ ଠିକ୍। ମାଛ ତରକାରୀ ଆଜି ହବ।
ସେ ଯୋଉ କିସମିସ ଗୁଡ଼ା ପଡ଼ିଲା ସେଥିପାଇଁ।
କିସମିସ ଯୋଗୁଁ ଏମିତି ହେଇଗଲା। ମାଛ ଏଠି ଆମର ମାଛ ଭଜା ହେଉଛି ଆଉ ଏଇଟା ବା ଭଜା ଏଠି ଅଧା ଭଜା ହେଇକି ରହିଛି ଆଉ ଏପଟେ ଚୁଙ୍ଗୁଡ଼ି ବି ଭଜା ହେଇକି ରହି ସାରିଲାଣି ଆଉ ମୁଣ୍ଡଟା ଅଛି, ଖାଲି ପଡ଼ିବ ଲାଷ୍ଟକୁ। ଏମାନଙ୍କୁ ଟିକେ ଦେଖ, ଏ ଚାରି ଜଣଙ୍କୁ ଦେଖ, କ'ଣ କରୁଛନ୍ତି ଏ ଚାରି ଜଣ। ମାନେ କ'ଣ ହଉଛନ୍ତି ଗେମ୍ ଖେଳିବା ମାନେ ଲାଖି ଯାଇଛନ୍ତି। ସିଏ ତ ଯାହା ଛୁଆ ଛୁଆ, ଇଏ ଗୋଟେ ବଡ଼ଟେ ବସିଛି, ୟାକୁ ବି ଦେଖ କ'ଣ କରୁଛି। ମାଙ୍କି ମାଙ୍କି ଇଏ ଡେଲି ଆସୁଛି, ଏମିତି ବିସ୍କୁଟ ଖାଇକି ଯାଉଛି। ଆମର ଖାଇବା ପିଇବା ଚାଲିଛି ଛୁଆମାନଙ୍କର। ଆଉ ଗୋଟେ ପିଲା ବସିଛି, ଖାଉନି। ଖାଇବା କେମିତି ହେଇଛି? ଭଲ ହେଇଛି। ଆଉ ଚିଲି ପନିର, ଏ ସରି, ଚିଲି ପ୍ରନ୍।
ଏବେ ଖାଇବା ପିଇବା ଛୁଆମାନଙ୍କର ଚାଲିଛି, ମୋର ବି ଖାଇବା ଚାଲିଛି। ଆଉ ଖାଇସାରିକି ଟିକେ ରେଷ୍ଟ ନେଇକି ସମସ୍ତେ ଯିବୁ ସନ୍ଧ୍ୟାବେଳକୁ ବଡ଼ଦିଦି ଘରକୁ। ତା ଘରକୁ ମୁଁ ବହୁତ ଦିନ ହେଲା ଯାଇନି, ତ ଯାଇକି ଟିକେ ବୁଲାବୁଲି କରିକି
ମୁଁ ଦିଦି ଘରକୁ, ଦେଖିବା ଛୁଆମାନେ ସବୁ କ'ଣ କରୁଛନ୍ତି। ମୁଁ ଆସିଲି। ହ୍ୟାଲୋ, କ'ଣ ସବୁ ଚାଲିଛି? ଗୁପଚୁପ୍ ପାର୍ଟି?
ଡାଇଟିଂ କରୁଛୁ।
ଡାଇଟିଂ କରୁଛ? ଏମିତି ଡାଇଟିଂ?
ତାଙ୍କର ଗୁପଚୁପ ପାର୍ଟି, ମୋର ସେଉ ପାର୍ଟି।
ହଁ, ସେଉ ପାର୍ଟି। ଆଉ ଗୋଟେ, ଆଉ ଦୁଇ ଜଣଙ୍କର ମୋବାଇଲ ପାର୍ଟି ନା?
ସୋମବାର ପାର୍ଟି।
ଆଉ ସୋମବାର ପାର୍ଟି। ମୁଁ ବି ସେଇଥିରୁ ଗୋଟେ। ଆଉ ମାନେ କ'ଣ ଆଜି କ'ଣ ଗୁପଚୁପ୍ ପାର୍ଟି କ'ଣ ପାଇଁ?
ସ୍ପେଶାଲ ବ୍ରାଇଡ୍ ଟୁ ବି का ଗୁପଚୁପ।
ଆଚ୍ଛା।
ଡାଏଟ୍ ବାଲା ଗୁପଚୁପ।
ଡାଏଟ୍ ବାଲା ଗୁପଚୁପ।
With all the masalas. ଆଉ କଣ?
ସବୁ ପ୍ରକାର ଆଳୁ ନୁହେଁ, ଆଳୁ, ସବୁ ପ୍ରକାର ମସଲା, ପିଆଜ ନାଇଁ।
ସବୁ ସହିତ ଡାଇଟିଂ।
ନାଇଁ, ଆଗୁଆ ଖାଇଦିଅ, କାଳେ ବାହାଘର ଗୁପଚୁପ୍ ଖାଇପାରିବ ନ ଖାଇପାରିବ।
ମୁଁ ତ ଖାଇପାରିବିନି।
ତୁ ଖାଇପାରିବୁନୁ, ତୁ ଏଇନେ ମିଶିକି ଖାଇଦେ ଆଉ। ନାଇଁ, ଠିକ୍ ଠିକ୍। ହଉ, ଇଏ ଗୋଟେ ଚୁପ୍ ଚୁପ୍ ବସିକି ଖାଉଛି। ଏମାନେ ତ ଗୁପଚୁପ୍ ଖାଉଛନ୍ତି, ସେ ଚୁପ୍ ଚୁପ୍ ବସିକି ଖାଉଛି। ଓଇ ସେଉ ପାଟି ଖାଇଚାଲ। ଏମାନେ ଗୁପଚୁପ୍ ଖାଇକି କ'ଣ ହେଉଛନ୍ତି? ଜୋରସୋର ରାଗ ହେଇଯାଇଛି, ମୁଣ୍ଡକୁ ଉଠିଗଲା ରାଗଟା ନା? ଠିକ୍।
ହେଲେ ବି ଖାଇବା ଛାଡୁନୁ। ଆଉ ଗୋଟେ ମସଲା ଖାଇଦବା।
ହୁଁ, ଖାଇଦିଅ।
ରାଗ ହଉ ପଛେ।
ଶୀତ ଦିନ ପାଇଁ ପରଫେକ୍ଟ ମେଡିସିନ।
ହୁଁ, ଓହୋ, ଧୂଆଁ ବାହାରିଯିବ କାନଆଡ଼ୁ। ଠିକ୍ ଠିକ୍। ଇଏ କ'ଣ? ଇଏ କ'ଣ ହଉଛି?
ଆଫ୍ଟର ଇଫେକ୍ଟଟା।
ଆଉ ଗୋଟାକୁ ଦେଖ। ହଁ, ଦେଖି ଏ ଖାଉଛ କ'ଣ ପାଇଁ? ସୁସା ହଉଛ କ'ଣ ପାଇଁ? ପ୍ରବଳ ରାଗ।
ଭଲ ରାଗଟେ, କିନ୍ତୁ ଖରାପ ହେଇଗଲା ଆଉ।
ଅଧିକ ରାଗ ହେଇଗଲା ନା? ମୁଁ ଆସିଛି ବୋଲି ମୁଁ ବସିଛି, ସେ ଦି ଭଉଣୀ କାମ କରୁଛନ୍ତି। ମୋତେ ଚା କରିକି ଦେବେ। ଦି ବଡ଼ ଭଉଣୀ ଦି ଜଣ ଚା ଫା କରିକି ଦିଅରେ, ମୋ ସାନ ଭଉଣୀଟା ବସିଛି। ଦି ଦିଦି ଯାକ ବନଉଛନ୍ତି ମୋ ପାଇଁ ଚା। ଏ ତମ ଦି ଜଣଙ୍କ ଭିତରୁ କିଏ ଚା କରିବ? ହୁଁ, ଆଉ ଯିଏ କରିବ ସେ ଟିକେ ମିଠା ଟିକେ କମ୍ କରିବ। ମିଠା ପକେଇବନି ତ ଆହୁରି ବଢ଼ିଆ। ହଁ, ଠିକ୍ ଠିକ୍। ମୁଁ ଆସିଛି ଏତେ ଦିନ ପରେ, ସେଇଥିପାଇଁ ମୋ ଦି ଦିଦି ଯାକ ଚା ଫା କରିକି ଆମେ ତିନି ଭଉଣୀ ମିଶିକି ପିଇବା। ବରା, ସିଙ୍ଗେଡ଼ା, ଆଳୁଚପ। ଏ ତିନି ଜଣଙ୍କର ଏଠି ଖାଇବା ଚାଲିଛି। ତଳେ ଆମେମାନେ ବସିକି ଖାଇବା ପିଇବା କରୁଥିଲୁ, ତ ଏମାନେ ଏଠି ଆସି ସଙ୍ଗୀତ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଝିଅର ଆଗକୁ ଯେହେତୁ ମ୍ୟାରେଜ୍ ଅଛି। ତ ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଅନୁସାରେ ଜଣାଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି।